ବନ୍ଧୁଗଣ ନମସ୍କାର। ଏସ୍ ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସଞ୍ଜୟ। ଆପଣମାନଙ୍କ ପାଇଁ ଆଜିର ବିଷୟ ଅଛି ଧ୍ୱନି ଏବଂ ବର୍ଣ୍ଣ ବିଷୟରେ। ଓଡ଼ିଆ ଭାଷାର ଧ୍ୱନି ଏବଂ ବର୍ଣ୍ଣ ବିଷୟରେ ଆମେ ସବିଶେଷ ବିବରଣୀ ଆଜି କରିବା। ତ ପ୍ରଥମେ ଆମେ ଯିବା ଧ୍ୱନି ପାଖକୁ। ପ୍ରଭାତର ଶଯ୍ୟା ତ୍ୟାଗ ଠାରୁ ରାତ୍ରିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି ଶୁଣିବାକୁ ପାଇଥାଏ। ପ୍ରକୃତି ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହେଉଛି। ମନୁଷ୍ୟର ମଧ୍ୟ ଧ୍ୱନି ଅଛି। କାହିଁ କେଉଁ ଅତୀତରୁ ମାନବ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ଭାବ ପ୍ରକାଶ କରିଆସିଛି। ଅନ୍ୟାନ୍ୟ ପଶୁ ପକ୍ଷୀମାନେ ମଧ୍ୟ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, ମାତ୍ର ମନୁଷ୍ୟମାନଙ୍କ ପରି ବ୍ୟାପକ ଓ ଅର୍ଥବୋଧକ ନୁହେଁ। ଯେମିତି ମନୁଷ୍ୟମାନେ ଧ୍ୱନି କରିଥାନ୍ତି ତାହା ଭାବବୋଧକ ହୋଇଥାଏ, ଅର୍ଥବୋଧକ ହୋଇଥାଏ, ତାହା ପଶୁପକ୍ଷୀମାନଙ୍କ ଭିତରେ ଦେଖାଯାଏ ନାହିଁ। ସୁତରାଂ ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଏହାପରେ ଆମେ ଯିବା ବର୍ଣ୍ଣ ପାଖକୁ। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ। ଯେଉଁ ଧ୍ୱନି ଆମେ କରନ୍ତି ତାହାକୁ ଯଦି ଆମେ ଲିଖିତ ଆକାରରେ ରଖିବାକୁ ଚେଷ୍ଟା କରିବା, ତେବେ ସେଇ ଲିଖିତ ରୂପକୁ ଆମେ ବର୍ଣ୍ଣ କହିବା। ଅର୍ଥାତ୍ ଧ୍ୱନି ବର୍ଣ୍ଣମାନଙ୍କରେ ବର୍ଣ୍ଣିତ ବା ରୂପାୟିତ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାହା ଲିପି। ଲିପି କାହିଁକି କୁହାଗଲା ନା ବର୍ଣ୍ଣ ଧ୍ୱନିମାନଙ୍କର ଲିଖନ ସଂକେତ। ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କର ଆକାର ଓ ଉଚ୍ଚାରଣରେ ମଧ୍ୟ ପାର୍ଥକ୍ୟ ରହିଛି। ତେବେ ବର୍ଣ୍ଣମାଳା, ଓଡ଼ିଆର ବର୍ଣ୍ଣମାଳାକୁ ଯିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ 49 ବର୍ଣ୍ଣ ବ୍ୟବହୃତ ହେଉଛି। ଏହି ବର୍ଣ୍ଣ ସମୁଦାୟକୁ ଓଡ଼ିଆ ଭାଷାର ବର୍ଣ୍ଣମାଳା କୁହାଯାଏ। ଯଥା ଅ ଆ ହ୍ରସ୍ୱ ଦୀର୍ଘ ପାଖରୁ ଆପଣମାନେ ଜାଣିଥିବେ, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏ। ଇଏ ହେଉଛି 49ଟି ବର୍ଣ୍ଣମାଳା ରହିଅଛି। ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ବର୍ଣ୍ଣ, ମାତ୍ର 49 ବର୍ଣ୍ଣର 49ଟି ଧ୍ୱନି ନାହିଁ। ବର୍ଣ୍ଣ 49 କିନ୍ତୁ ଧ୍ୱନି 49ଟି ନାହିଁ, ଏହାଠାରୁ କମ୍ ଅଛି ଓଡ଼ିଆ ଭାଷାରେ। କିଛି ଭାଷାରେ ସେମିତି ଅଛି ଯେ ଧ୍ୱନି ଠାରୁ ବର୍ଣ୍ଣ ଅଧିକା ଅଛି, କିଛି ଭାଷାରେ ବର୍ଣ୍ଣ ଠାରୁ ଧ୍ୱନି ଅଧିକା ଅଛି। ଆମ ଓଡ଼ିଆ ଭାଷାରେ ବର୍ଣ୍ଣ ଯେତିକି ଧ୍ୱନି ସେତିକି ନାହିଁ, କମ୍ ଅଛି। ଯେମିତିକି ହର୍ଷେଇ ଆଉ ଦୀର୍ଘ ଆମେ ଇ ଉଚ୍ଚାରଣ କରନ୍ତି, ହର୍ଷ ଓ ଦୀର୍ଘ ଉ ମଧ୍ୟ ଉଚ୍ଚାରଣ କରନ୍ତି। ଜ ଜ ଯେମିତିକି ଅନ୍ତସ୍ଥ ଜ ଏବଂ ବର୍ଗେ ଜ, ତାର ଉଚ୍ଚାରଣ କେବଳ ଜ ହୋଇଥାଏ। ତ ତିନି ଗୋଟି ସ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତସ୍ୟ, ଏ ତିନି ଗୋଟି ଆମେ ଉଚ୍ଚାରଣ କଲାବେଳେ କେବଳ ଗୋଟିଏ ସ ହିଁ ଉଚ୍ଚାରଣ କରିଥାନ୍ତି। ଯଥା ପାଣି, ହର୍ଷିକାର ପାଣି, ବାଣୀ ଦୀର୍ଘଇକାର ସେ ସମାନ ଉଚ୍ଚାରଣ ହୁଏ। ଜଳ, ଯଶ, ଶଗଡ଼, ଷଣ୍ଢ, ସହର ଇତ୍ୟାଦି ଉଚ୍ଚାରଣ ସମାନ ହୋଇଥାଏ। ଏହାପରେ ଯିବା ବର୍ଣ୍ଣମାନଙ୍କର ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ବର୍ଣ୍ଣମାନଙ୍କୁ ବିଶେଷ କରିକି ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ତେବେ ଯିବା ସ୍ୱରବର୍ଣ୍ଣ ପାଖକୁ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ମାତ୍ର 11ଟି, ଯଥା ଅ ଆ ହର୍ଷେଇ ଦୀର୍ଘ ହର୍ଷ ଦୀର୍ଘ ରୁ ଏ ଐ ୱ ଔ, ଏଗୁଡ଼ିକ ହେଉଛି ସ୍ୱର ବର୍ଣ୍ଣ, ଏଇ 11ଟି। ତ ପ୍ରାଚୀନ ବ୍ୟବହାରରେ ଥିବା ରୁ, ଦୀର୍ଘ ରୁ ଓ ଲୁ, ଲୁ ଆଗରୁ ପ୍ରଚଳନ ଥିଲା, ବହୁତ ଲୋକ ଜାଣିଥିବେ। ତ ସେଇ ଲୁର ପ୍ରଚଳନ ବର୍ତ୍ତମାନ ଆଉ ନାହିଁ। ମୁଖ ଗହ୍ୱରର ବାକ୍ଯନ୍ତ୍ର ଦେଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହେଲାବେଳେ ନିର୍ବାଧରେ ଉଚ୍ଚାରିତ ହୋଇଥାନ୍ତି। କେଉଁ ଗୁଡ଼ିକ? ସ୍ୱରବର୍ଣ୍ଣ ଗୁଡ଼ିକ। ତ ସ୍ୱରବର୍ଣ୍ଣମାନଙ୍କର ବିଭାଗ କରିବା ଆମେ। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଏ, ଯଥା ହ୍ରସ୍ୱ ସ୍ୱର ଓ ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ମଧ୍ୟରେ କିଏ ଯାଉଛନ୍ତି? ଅ, ଇ, ଯଥା ହର୍ଷେ ଇ, ଉ, ହର୍ଷ ଉ, ରୁ। ଏବଂ ଦୀର୍ଘ ସ୍ୱର ମଧ୍ୟରେ ଯାଉଛନ୍ତି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ ଏବଂ ୱ, ଔ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନଙ୍କର ଉଚ୍ଚାରଣ ଅଧିକ ସମୟ ନିଏ, ଟିକେ ଅଧିକ ସମୟ ନିଏ। ଆପଣ ଉଚ୍ଚାରଣ କରିପାରି ଦେଖିପାରିବେ ଯେ ହର୍ଷେ ଇ କହିବା ବେଳେ ଆଉ ଦୀର୍ଘ ଇ କହିଲା ବେଳେ ସମୟ ଟିକେ ଅଧିକା ନେଇଥାଏ, ଯାହାକି ଆମେ ସାଧାରଣ ଜାଣିପାରନ୍ତି ନାହିଁ ଉଚ୍ଚାରଣ କଲାବେଳେ, କିନ୍ତୁ ତାହା ଥାଏ। ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣର ମାତ୍ର 8ଟି ଧ୍ୱନି ଅଛି। ତ 11ଟି ସ୍ୱର ବର୍ଣ୍ଣ ଥିଲେ ମଧ୍ୟ ଧ୍ୱନି 8ଟି ହୋଇଯାଉଛି, ଯଥା ଅ ଆ ଇ ଉ ଏ ଐ ଉ ଔ। 8ଟି ସ୍ୱର ଧ୍ୱନି ମଧ୍ୟରୁ ଅ ଇ ଉ ହ୍ରସ୍ୱ ସ୍ୱର ଧ୍ୱନି ଏବଂ ଆ ଏ ଐ ଓ ଔ ଦୀର୍ଘ ସ୍ୱର ଧ୍ୱନି। ଉଚ୍ଚାରଣରେ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱର ଅଧିକ ସମୟ ଲାଗେ, ଏବେ କହିଲି। ଐ ଏବଂ ଔ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ମଧ୍ୟ କୁହାଯାଏ। ଯେମିତିକି ଉଦାହରଣ, ଐ ଐ କହିଲା ବେଳେ ଆମେ ଅ ଯୁକ୍ତ ଇ କୁ ଲଗେଇ କହିଥାନ୍ତି ଐ, ଏବଂ ଔ କହିଲା ବେଳେ ଅ ଆଉ ଔକୁ ଲଗେଇ କହିଥାନ୍ତି ଔ। ତେବେ ଏଇ ଦୁଇଟି ସ୍ୱରବର୍ଣ୍ଣ ମିଳନରେ ହୋଇଥିବାରୁ ଐ ଆଉ ଔକୁ ଆମେ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର ମଧ୍ୟ କହିଯାଇପାରିବା।
ପରବର୍ତ୍ତୀ ଯିବା ବ୍ୟଞ୍ଜନ ବର୍ଣ୍ଣକୁ। ଯେଉଁ ବର୍ଣ୍ଣ ଗୁଡ଼ିକ ସ୍ୱର ବର୍ଣ୍ଣର ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ, ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣମାନଙ୍କର ସଂଖ୍ୟା 38ଟି। ଆପଣ ଦେଖିପାରିବେ କ, ଖ, ଗ, ଘ ଠାରୁ ଆରମ୍ଭ କରି ବିସର୍ଗ ଚନ୍ଦ୍ରବିନ୍ଦୁ ଯାଏ ଏ ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା। ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣର ଉଚ୍ଚାରଣରେ 32ଟି ଧ୍ୱନି ଅଛି। 38ଟି ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ଧ୍ୱନି ଅଛି 32ଟି। ଯେମିତିକି ପୂର୍ବରୁ କହିଥିଲି ମୁଁ ଯେ ଓଡ଼ିଆ ଭାଷାରେ ବର୍ଣ୍ଣଠାରୁ ଧ୍ୱନି ସଂଖ୍ୟା କମ୍ ଅଛି। ଯଥା କ, ଖ, ଗ, ଘ, ଚ, ଛ, ଜ, ଝ, ଟ, ଠ, ଡ, ମୂର୍ଦ୍ଧନ୍ୟ ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ବ, ତାଲବେଶ, ହ, ଅନୁସାର ବିସର୍ଗ, ଓ, ନ୍ୟ, ଜ, ସ, ସ ବିସର୍ଗ ର ମୌଳିକ ଧ୍ୱନି ଏବେ ଲୁପ୍ତ। କ୍ଷ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। କ୍ଷ ଏକ ଯୁକ୍ତାକ୍ଷର। ଖ ଗୋଟିଏ ଅକ୍ଷର ନେଇ ସୃଷ୍ଟି ହୋଇନାହିଁ, ଏହା ଦୁଇଟି ଅକ୍ଷର, ଦୁଇଟି ବ୍ୟଞ୍ଜନ ବର୍ଣ୍ଣରେ ସୃଷ୍ଟି ହୋଇଛି, କ ଆଉ ସ, ମୂର୍ଦ୍ଧନ୍ୟ ସ। ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣ ମତ ଦେଉଛନ୍ତି। କେତେକ ବ୍ୟାକରଣବିତ୍ ଯେ କହୁଛନ୍ତି ଯେ ଏହା ଏକ ସ୍ୱତନ୍ତ୍ର ବର୍ଣ୍ଣ, ଏହାକୁ ମନେ ରଖିବେ। ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଆମେ କରିବା। ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକର ଉଚ୍ଚାରଣ ସମୟରେ ଜିହ୍ୱାର ଅଗ୍ର, ମଧ୍ୟ ବା ମୂଳର ସାହାଯ୍ୟ ନେଇ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ ଓ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକ 5ଟି ବର୍ଗ ବା ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ଏହାକୁ ବର୍ଗୀୟ ବର୍ଣ୍ଣ ଭାବରେ ବିଭକ୍ତ କରାଗଲା। ଏମାନେ ଆପଣ ମନେ ରଖିବେ ଯେ ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ହେଉଛି ଏକ ହେଉଛି ବର୍ଗୀୟ ବର୍ଣ୍ଣ ଏବଂ ଅବର୍ଗୀୟ ବର୍ଣ୍ଣ। ତେବେ ଏଇ 25ଟିକୁ ବର୍ଗୀୟ ବର୍ଣ୍ଣ କୁହାଗଲା। ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 13ଟି ହେଉଛି ଅବର୍ଗୀୟ ବର୍ଣ୍ଣ। ତେବେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର ଆମେ ବିଭାଗୀକରଣ କ'ଣ ଦେଖିବା। ତ ଆକୁ ଆମେ ସର୍ଟରେ ବା ଯଦି ସରଳ ଭାବରେ କହିପାରିବା, ଏକ ସୂତ୍ର କହିପାରିବା ଯେ କ, ଚ, ଟ, ତପ, ଏହାକୁ ସହଜରେ ମନେ ରଖିପାରିବା, କଚଟ ତପ। ତ ଏଇ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଇତ୍ୟାଦି ମଧ୍ୟରେ 5ଟି ଲେଖାଏ 25ଟି ବର୍ଣ୍ଣ ଅଛି। ଏ କ ବର୍ଗ, କ, ଖ, ଗ, ଘ, ଉ, ଆପଣ କହିକି ଦେଖନ୍ତୁ, ଏହାକୁ କଣ୍ଠ ବର୍ଗ ବୋଲି କୁହାଯାଏ। ଏ ଉଚ୍ଚାରଣ କଲାବେଳେ ଦେଖନ୍ତୁ, କ କହିକି ଦେଖନ୍ତୁ ଯେ ଏହା କଣ୍ଠରୁ ଉଚ୍ଚାରଣ ଆସୁଛି, କଣ୍ଠରୁ ଉଚ୍ଚାରିତ ହେଉଛି। ଚ, ଚ, ଛ, ଜ, ଝ କହିଲା ବେଳେ ଦେଖନ୍ତୁ ତାଳୁ, ଆମ ତାଳୁକୁ ସ୍ପର୍ଶ କରୁଛି, ତାଲବ୍ୟ ବର୍ଣ୍ଣ ତେଣୁ କୁହାଗଲା। ଟ, ଠ, ଡ, ଢ, ଆଉ ଟ କହିକି ଦେଖନ୍ତୁ ଆପଣ ଯେ ଜିଭ ଦେଖନ୍ତୁ କୋଉଠିକି ସ୍ପର୍ଶ କରୁଛି। ଟ କହିକି ଦେଖନ୍ତୁ ଯେ ମୂର୍ଦ୍ଧାକୁ ସ୍ପର୍ଶ କରୁଛି। ଟ କହିଲା ବେଳେ କେବେ ଓଠକୁ ସ୍ପର୍ଶ କରୁନି କିମ୍ବା କଣ୍ଠରୁ ଆସୁନି, ତେବେ ଏହାକୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଗଲା। ତ, ତ, ଥ, ଦ, ଧ, ନ କହିଲା ବେଳେ ଦନ୍ତ୍ୟ ବର୍ଣ୍ଣ, ଆପଣ ଭଲ ଭାବରେ ଦେଖନ୍ତୁ ଜିଭ ଯାଇକି ଦନ୍ତକୁ ସ୍ପର୍ଶ କରୁଛି, ଟ କହିକି ଦେଖନ୍ତୁ। ତ ପ ବର୍ଗ, ପ, ଫ, ବ, ଭ, ମ ଏଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଣ୍ଣ, କାହିଁକିନା ଏଗୁଡ଼ା ଓଠରୁ ଉଚ୍ଚାରିତ ହେଉଛି। ଆପଣ କହିକି ମଧ୍ୟ ନିଜେ କହିକି ଦେଖନ୍ତୁ, ପ ଫ କହିଲା ବେଳେ ଆପଣ ଓଠ ନ ଲଗେଇକି ଦାନ୍ତକୁ ସ୍ପର୍ଶ କରିକି କିମ୍ବା ତାଳୁକୁ ସ୍ପର୍ଶ କରିକି କହିପାରିବେନି ପ। ତେଣୁ ପ କହିବାକୁ ହେଲେ ଆପଣଙ୍କୁ ଓଠକୁ ସ୍ପର୍ଶ କରିବାକୁ ପଡ଼ିବ। ଏହାପରେ ଅବର୍ଗୀୟ ବ୍ୟଞ୍ଜନର ବିଭାଗୀକରଣ କରିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣମାନଙ୍କର ବର୍ଗ ନାହିଁ, ଏଗୁଡ଼ିକ ବର୍ଗୀକରଣ କରାଯାଏନି, ଅର୍ଥାତ୍ ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଯେମିତିକି ଅନ୍ତସ୍ଥ ବର୍ଣ୍ଣ ଯଥା ଜ, ୟ, ର, ଳ ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଏହାକୁ ଅନ୍ତସ୍ଥ ବର୍ଣ୍ଣ ମଧ୍ୟ କୁହାଯାଏ, ଏହାକୁ ଅର୍ଦ୍ଧସ୍ୱର ମଧ୍ୟ କୁହାଯାଏ। ଉଷ୍ମ ବର୍ଣ୍ଣ କିଛି ଅଛି, ଯେମିତିକି 3 ଗୋଟି ସ, ଭ, ଏଗୁଡ଼ିକର ଉଚ୍ଚାରଣ ମୁଖରୁ ଅଧିକ ଉଷ୍ମତା ନିର୍ଗତ ହୋଇଥାଏ, ଅଧିକ ବାୟୁ ନିର୍ଗତ ହୋଇଥାଏ, ଆପଣ କହିକି ଦେଖିପାରନ୍ତି। ତେଣୁ ଏହା ହେଉଛି ଉଷ୍ମ ବର୍ଣ୍ଣ। ଅଯୋଗବାହ ବର୍ଣ୍ଣ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ, ଏହାକୁ ଆମେ ସ୍ୱତନ୍ତ୍ର ଭାବରେ ଏହା କୌଣସି ଶବ୍ଦରେ ବ୍ୟବହାର ହୋଇପାରିବ ନାହିଁ। ଏହା ବ୍ୟବହାର ହେଲେ କୌଣସି ଏକ ବର୍ଣ୍ଣ ସହିତ ମିଶିକି ବ୍ୟବହାର ହୋଇଥାଏ, ତେଣୁ ଏହାକୁ ଆଶ୍ରିତ ବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଅନୁନାସିକ ବର୍ଣ୍ଣ ଏଗୁଡ଼ିକ ହେଉଛି ଉ, ନ୍ୟ, ଣ, ନ, ମ ତଥା ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ମଧ୍ୟ ଏଗୁଡ଼ାକୁ ନାସିକ୍ୟ ବର୍ଣ୍ଣ କୁହାଯାଏ, କାରଣ ଏହା ଉଚ୍ଚାରଣ କଲାବେଳେ ମୁଖରୁ ବା ପାଟିରୁ ଆମକୁ ଯେତିକି ବାୟୁ ବାହାରିଥାଏ, ଏହା ଠାରୁ ଅଧିକ ଆମେ ନିର୍ଭର କରିଥାଏ ବାୟୁ ବାହାରିବା ପାଇଁ ନାସାରୁ ବା ନାକରୁ। ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ ନା ଅନୁନାସିକ ବର୍ଣ୍ଣ ବୋଲି କୁହାଯାଏ। ଏହାପରେ ଅଘୋଷ ବ୍ୟଞ୍ଜନ, ସଘୋଷ ବ୍ୟଞ୍ଜନ ଭାବରେ ଏହାକୁ ବିଭିନ୍ନ ଭାଗରେ ମଧ୍ୟ ବ୍ୟବହାର କରାଯାଇଛି। ଏହା ଅତି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତେଣୁ ଏହାକୁ ଆମେ ବାଦ ଦେବା। ତ କିଛି ବ୍ୟତିକ୍ରମ ଦେଖାଯାଏ। ତ ଏଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ କି ପଏଣ୍ଟ, ଆପଣ ଭଲ ଭାବରେ ଲକ୍ଷ୍ୟ କରିବେ। ଏଇଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଡ ଢ ଶବ୍ଦର ପ୍ରଥମ ଅକ୍ଷର ଡ ଢ ହୋଇଥିଲେ ଯେଉଁ ଉଚ୍ଚାରଣ ହୁଏ, ପରେ ଥିଲେ ଭିନ୍ନ ଉଚ୍ଚାରଣ ହୁଏ। ଯଥା ଡବା, ଡମରୁ, ଡାହାଣ, ଏ ଉଚ୍ଚାରଣ ଯେମିତି ହେଉଛି ଡବା, ଡ ଉଚ୍ଚାରଣ ହେଉଛି, କିନ୍ତୁ ଯେତେବେଳେ ଆମେ ବାଡ଼ କହିବା, ଗଡ଼ କହିବା, ସେତେବେଳେ ଡ଼, ଡ ଆଉ ଡ଼ ଦୁଇଟି ଫରକ ଆସୁଛି। ଯେମିତିକି ଢଗ, ଢାମଣା, କିନ୍ତୁ ଆମେ କଢ଼, ଦାଢ଼ କହିଲା ବେଳେ ଢ ଆଉ ଢ ଭିତରେ ଫରକ ଆସୁଛି। ଆପଣ ନିଜେ କହିକି ଦେଖିପାରିବେ, ଢ ଆଉ ଢ, ଢ ପୁରା କ୍ଲିୟର ଶୁଭୁଛି, କିନ୍ତୁ ଢ କହିଲା ବେଳେ ଟିକେ ଭାଇବ୍ରେଟ୍ ହେଉଛି। କେହି କେହି ଦ୍ୱିତୀୟ ପ୍ରକାର ଉଚ୍ଚାରଣ ପାଇଁ ଡ ଆଉ ଢ ତଳେ ବିନ୍ଦୁଟିଏ ଦେଇଦିଅନ୍ତି। ଆପଣମାନେ ଦେଖିଥିବେ ଡ ଆଉ ଢ ତଳେ ବିନ୍ଦୁଟିଏ ଦିଆଯାଏ।
ତ ତାକୁ ମଧ୍ୟ ଅଧବିନ୍ଦୁ କୁହାଯାଏ। ଏହାଦ୍ୱାରା କୌଣସି ଅର୍ଥଗତ ପରିବର୍ତ୍ତନ ଘଟେ ନାହିଁ। ଏଣୁ ଅର୍ଦ୍ଧବିନ୍ଦୁ ବିଯୁକ୍ତ ଓ ଅର୍ଦ୍ଧବିନ୍ଦୁ ଯୁକ୍ତ ଡ ଢ ଦୁଇ ପ୍ରକାର ବର୍ଣ୍ଣ ନୁହନ୍ତି। ଆକୁ ଦୁଇ ପ୍ରକାର ବର୍ଣ୍ଣ କହିବେନି ଆପଣ। ଏଇଟା ଗୋଟେ ଭୁଲ ଲୋକମାନଙ୍କ ଭିତରେ ଥାଏ ଯେ ଡ ବିନ୍ଦୁ ଥିବା ଡ ଆଉ କେବଳ ଡ ଏହା ଅଲଗା ଥାଏ। ଏହା ଅଲଗା ନୁହନ୍ତି, ଏହା ଗୋଟିଏ ବର୍ଣ୍ଣ। ଆଉ ବହୁ ସମୟରେ କ'ଣ କରାଯାଏ, କିଛି ଲୋକ ଭୁଲରେ ଯେ ଚ ତଳେ ମଧ୍ୟ ବିନ୍ଦୁ ଦେଇଦିଅନ୍ତି। ଏଇ ଡ ଢକୁ ଅନୁସରଣ କରି ଚ ତଳେ ମଧ୍ୟ ବିନ୍ଦୁ ଦେଇଦିଅନ୍ତି, ତାହା ମଧ୍ୟ ଭୁଲ ଅଛି। ତେବେ ଚ ତଳେ କେବେ ଅର୍ଦ୍ଧବିନ୍ଦୁ ନଥାଏ। ଉ, ନ୍ୟ, ଣ ଆଉ ଳ ଏ ଚାରୋଟି ବର୍ଣ୍ଣ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରନ୍ତି, ଗୁରୁତ୍ୱପୂର୍ଣ୍ଣ। ଏମାନେ କେବେ ଶବ୍ଦର ପ୍ରଥମରେ ବ୍ୟବହାର ହେଇପାରନ୍ତି ନାହିଁ। ଆପଣ ଉ, ନ୍ୟ, ଣ ଆଉ ଳ ଲଗେଇକି କେବେ ପ୍ରଥମରେ ଲଗେଇ କେବେ ଶବ୍ଦ ଗଠନ କରିପାରିବେ ନାହିଁ। ଆଉ ଉ, ନ୍ୟର ବ୍ୟବହାର କେତୋଟି ଶବ୍ଦରେ ମାତ୍ର ସୀମିତ। ଣର ଆଉ ଳର ବହୁତ ବ୍ୟବହାର ଅଛି, କିନ୍ତୁ ଯଦି କୁହାଯାଏ ଓଡ଼ିଆ ଭାଷାରେ କେଉଁ ବର୍ଣ୍ଣର ସବୁଠୁ ମାନେ ବ୍ୟବହାର ସୀମିତ, ତେବେ ଉ ଆଉ ନ୍ୟକୁ ଆମେ ବୁଝିବା। ଯଥା ଆକାଂକ୍ଷା, ବାଙ୍ମୟ, ନମ୍ ତତ୍ପୁରୁଷ, ଯାଚନା, ଏହିସବୁ ବର୍ଣ୍ଣମାଳାରେ ଥିବା ଏହି ବର୍ଣ୍ଣ ଦୁଇଟିର ଆଉ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ, ଏଇ ଏତିକିରେ ସୀମିତ ଅଛି। ଆଉ ଗୋଟେ ଣ, ଯୁକ୍ତାକ୍ଷରରେ ଣର ଉଚ୍ଚାରଣ ନ ହୋଇଥାଏ। ଯଥା କାରୁଣ୍ୟ ଆମେ ଉଚ୍ଚାରଣ କଲାବେଳେ କାରୁଣ୍ୟ ହୋଇଯାଏ, ନ ହୋଇଯାଏ। ଉ, ନ୍ୟ, ଣ, ନ, ମ ବର୍ଗର ପଞ୍ଚମ ବର୍ଣ୍ଣ। ଏହି ବର୍ଣ୍ଣଗୁଡ଼ିକୁ ଅନୁନାସିକ ବର୍ଣ୍ଣ କୁହନ୍ତି, ମୁଁ ଆଗରୁ କହିସାରିଛି, କାରଣ ମୁଖ ଉଭୟ ମୁଖ ଗହ୍ୱର ନାସିକା ସାହାଯ୍ୟରେ ଏମାନେ ଉଚ୍ଚାରିତ ହୁଅନ୍ତି। ନ ଆଉ ମ, ଏଇଟା ଗୋଟେ ଧ୍ୟାନ ଦେଇକି ଶୁଣିବେ। ଏହି ବର୍ଣ୍ଣ ଦୁଇ ଅନୁନାସିକ କୋଉଟା? ନ ଆଉ ମ। ମାତ୍ର ଶବ୍ଦର ଆଦ୍ୟରେ ରହିଲେ ଅନୁନାସିକ ହୋଇନଥାନ୍ତି। ଯଦି ଗୋଟିଏ ଶବ୍ଦର, ଓଡ଼ିଆ ଶବ୍ଦରେ ପ୍ରଥମେ ଦନ୍ତେନ ଆଉ ମ ରହୁଛି, ତେବେ ଏହା ଅନୁନାସିକ ନୁହେଁ, କିନ୍ତୁ ଯଦି ପରେ ରହିବ ତାହେଲେ ଅନୁନାସିକ ହେଇଯିବ। କେମିତି? ଗୋଟେ ଉଦାହରଣ ନେଇକି ଦେଖିବା। ନଜର, ନଜରରେ ନ ରହିଲା ପ୍ରଥମ, କିନ୍ତୁ ନଜରକୁ ଉଚ୍ଚାରଣ କରି ଦେଖନ୍ତୁ, ଏହା ଅନୁନାସିକ ଭଳି ଲାଗୁନାହିଁ। ଆପଣ ଉଚ୍ଚାରଣ କଲେ ସବୁ କିଛି ଜାଣିପାରିବେ। ଉଚ୍ଚାରଣ କରନ୍ତୁ ନଜର, କେବେ ଏହା ନବ, ଏହା କେବେ ଅନୁନାସିକ ଭଳି ଲାଗୁନାହାନ୍ତି। କିନ୍ତୁ ଆମେ ଯଦି କରିବା ନୟନ, ମନ, ଏ ଲାଷ୍ଟରେ ନ ଯେଉଁ ଆସୁଛି, ଇଏ ନ ଅନୁନାସିକ ଭିତରେ ଯାଉଅଛି। ଯେମିତିକି ମଧୁ, ମଧୁରେ ମ ମଧ୍ୟ ଅନୁନାସିକ ନୁହେଁ, କିନ୍ତୁ ରାମ କହିଲା ବେଳେ ଲାଷ୍ଟକୁ ଯେଉଁ ମ ରହୁଛି, ଏ ମ ନାସାରନ୍ଧ୍ର ଦେଇ ଅଧିକ ବାୟୁ ପ୍ରବାହିତ ହୋଇଥିବାରୁ ଏହାକୁ ଅନୁନାସିକ ବର୍ଣ୍ଣ କୁହାଯାଏ। ସେଭଳି ଜ, ୟ, ଓଡ଼ିଆ ବର୍ଣ୍ଣମାଳାରେ ଏ ଦୁଇଟି ପୃଥକ ବର୍ଣ୍ଣ, ଉଭୟର ସ୍ୱତନ୍ତ୍ର ପ୍ରୟୋଗ ରହିଛି। ମାତ୍ର ଯମ, ଯମୁନା, ଯାତନା, ଲୟ, କାୟା, କାୟ, ଶୟନ, ପୁନଶ୍ଚ ଏହି ବର୍ଣ୍ଣ ଦ୍ୱୟର ଉଚ୍ଚାରଣ ମଧ୍ୟ ସ୍ୱତନ୍ତ୍ର। ଲ ଆଉ ଳ, ଓଡ଼ିଆ ଭାଷାରେ ଏ ଦୁଇଟି ପୃଥକ ବର୍ଣ୍ଣ। ଉଚ୍ଚାରଣ ଲିଖିତ ରୂପରେ ଏ ଦୁଇଟି ପରସ୍ପରଠାରୁ ଭିନ୍ନ, ଯଥା ସକାଳ, ଦେଉଳ, ଫଳ, ଲମ୍ବ, ଲେଉଟିଆ, କାଲ ଇତ୍ୟାଦି। କିନ୍ତୁ ଅନ୍ୟ ଭାଷାରେ ଯେମିତିକି ସେଥିରେ ସବୁ ଉଚ୍ଚାରଣ ଭିନ୍ନତା ନଥାଏ, କେବଳ ଓଡ଼ିଆ ଭାଷାରେ ଏଇଟା ଥାଏ। ତ ଅର୍ଥ ପ୍ରକାଶ ଦୃଷ୍ଟିରୁ ବର୍ଣ୍ଣ ଦୁଇଟି ମଧ୍ୟ ଭିନ୍ନ, ଯଥା ପାଳ, ପାଲ। ପାଲ କହିଲେ ଅଲଗା ବୁଝିବା, ପାଳ କହିଲେ ଅଲଗା ବୁଝିବା। ପାଳି, ପାଲି। ଓ ଆମ ଭାଷାରେ ଅବର୍ଗ୍ୟ ବ, ଏହାକୁ ଅବର୍ଗ୍ୟ ବ କୁହାଯାଏ। ଗୋଟେ ବର୍ଗୀୟ ବର୍ଣ୍ଣରେ ବ ଅଛି, ବ ଭ ମ ଭ ଅଛି, ପ ଫ ବ ଭ ମାନେ ପ ବର୍ଗରେ, ଓଷ୍ଠ୍ୟ ବର୍ଣ୍ଣରେ। ଏଠି ଗୋଟେ ଅଛି ଅବର୍ଗ୍ୟରେ ବ। ଏହି ନୂତନ ଲିପି ୱର ବ୍ୟବହାର କରାଯାଉଛି ବିଶେଷତଃ କେତେକ ଦେଶୀ ବିଦେଶୀ ଶବ୍ଦ ଲେଖା ପାଇଁ। ଓଡ଼ିଆ ଶବ୍ଦର ବ୍ୟବହାର ପାଇଁ ବିଶେଷ କରିକି ଏଟା ଲେଖାଯାଏନି। ଯଥା ଦେୱା, ୱାର୍ଦ୍ଧା, ହୱା, ୱାରେଣ୍ଟ। ୱାରେଣ୍ଟ ଜାଣିଥିବେ ଆପଣଙ୍କ ବୈଦେଶିକ ଶବ୍ଦ, ଇଂରାଜୀ ଶବ୍ଦ। ରେଲୱେ, ୱାଚ୍, ଏସବୁ ଗୁଡ଼ାକ ବୈଦେଶିକ ଶବ୍ଦରୁ ଆସିଛି। ଏଥିରେ ଆମେ ଓ ବ୍ୟବହାର କରିପାରନ୍ତି। ବିସର୍ଗ, ଓଡ଼ିଆ ଭାଷାରେ ବିସର୍ଗର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏହାକୁ ଆମେ ଅନ୍ୟ ଭାଷା ସହିତ ଲଗାଇକି ଦୁଃଶାସନ, ଦୁଃସାହସ, ଦୁସ୍ତ ଏଗୁଡ଼ିକ ଲଗାଇ ବ୍ୟବହାର କରିପାରିବା। ବିସର୍ଗ ଚନ୍ଦ୍ରବିନ୍ଦୁ ମଧ୍ୟ ସେମିତି, ଏହାକୁ ଆମେ ମାଂସ, କଂସା, ଅଁଳା, କୁଆଁରୀ ଇତ୍ୟାଦି କୌଣସି ଶବ୍ଦ ସହିତ ଲଗାଇଲେ ବ୍ୟବହାର କରିପାରିବେ, ନହେଲେ କରିପାରିବା ନାହିଁ। ତାଲବେଶ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ୍ୟ ସ, ଏଇ ତିନୋଟି ବର୍ଣ୍ଣର ଉଚ୍ଚାରଣ ଓଡ଼ିଆରେ ପ୍ରାୟ ସ ହିଁ ହୋଇଥାଏ। ଆମେ ସାଧାରଣତଃ ସ କରିଥାନ୍ତି, କିନ୍ତୁ ଏହାର ପ୍ରକୃତରେ ଯଦି ବ୍ୟାକରଣ ଦୃଷ୍ଟିରୁ ଦେଖିବାକୁ ଯିବା, ଏହାର ଉଚ୍ଚାରଣ ଭିନ୍ନ ହୋଇଥାଏ। କିନ୍ତୁ ଆମେ ତାକୁ ଡେଲି ପ୍ରତିଦିନ ବ୍ୟବହାରରେ ତାକୁ ସମାନ କରିଦିଅନ୍ତି, ସ କରିଦିଅନ୍ତି। ତେବେ ଧନ୍ୟବାଦ, ଏତିକି ଆପଣଙ୍କ ପାଇଁ ଥିଲା ଆଜି ଧ୍ୱନି ଆଉ ବର୍ଣ୍ଣର ବିଶ୍ଳେଷଣ। ନିଶ୍ଚିତ ଭାବରେ ଆଶା କରିବୁ ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ନେକ୍ସଟ ପରେ ପରବର୍ତ୍ତୀ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆମେମାନେ ଦେଖେଇବୁ। ଏଇ ଓଡ଼ିଆ ବ୍ୟାକରଣ ଉପରେ ମୁଁ ପରବର୍ତ୍ତୀ ଆହୁରି ଅନେକ ଭିଡ଼ିଓ ପ୍ରସ୍ତୁତ କରିବି, ଆପଣମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଧନ୍ୟବାଦ।
ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ ଏବଂ ସର୍ବପ୍ରଥମେ ଆପଣ ହିଁ ଖବର ପାଇପାରିବେ। ଏହା ସହିତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଆପଣ ସାଙ୍ଗ, ବନ୍ଧୁ, ପରିଜନ ଯାହାଙ୍କର ଏହି ଶିଖିବାର କିଛି ଉଦ୍ଦେଶ୍ୟ ଅଛି। Thank you for watching.